ଏସବୁ ଆପଣ କ'ଣ କହୁଛନ୍ତି? ଏଇଟା 2025, ଶୁଭ ଅଶୁଭ ଏସବୁ ପୁରୁଣା କାଳିଆ କଥା। ଏଭଳି ଅନ୍ଧବିଶ୍ୱାସକୁ ଆପଣ କେମିତି ପ୍ରଶ୍ରୟ ଦେଇପାରୁଛନ୍ତି? ମାନେ ମୁଁ ମାନୁଛି କିଛିଟା ନୀତି ନିୟମ ମାନିବା ଦରକାର, ହେଲେ ଶିବାଂଶ ଆଉ ମୋ ବାହାଘରରେ ଯେଉଁମାନେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଆପଣ ଆଉ ଜେଜେମା, ସେମାନେ ବାହାଘର ଫଙ୍କସନରେ କେମିତି ରହିବେନି?
ରୋମି, ଫଙ୍କସନଟା କେମିତି ଟିକେ ବୋରିଂ ବୋରିଂ ଲାଗୁନି? ଗେଷ୍ଟ ମାନେ କାହିଁକି ଆସିନାହାନ୍ତି?
ଆକ୍ଚୁଆଲି ସଙ୍ଗୀତରେ ଯେଉଁ ରିଷଭ ଭାଇଙ୍କ ଇସ୍ୟୁ ହେଇଥିଲା, ସେଥିପାଇଁ ଗେଷ୍ଟ ଆସିନାହାନ୍ତି।
ଓ ନୋ, ତାହେଲେ ମୋ ଫଲୋଅର୍ସ ମାନେ ମୋତେ କ'ଣ କହିବେ? ନୋ ଡ୍ୟାନ୍ସ, ନୋ ଗେଷ୍ଟ। କହିବେ ବାହାଘରଟା ପୁରା ଫିକା ଫିକା ଲାଗୁଛି, କ'ଣ କିଛି ବି ସେଲିବ୍ରେସନ୍ ହବନି?
ଆରାଧ୍ୟା, ପ୍ଲିଜ୍, ତମେ ଆଜି ବି ସେ ବାଜାର ସାଉଣ୍ଡରେ ଡାନ୍ସ କରିବନି?
ଚୁପ୍ କର। ମୁଁ ଡ୍ୟାନ୍ସ କଲେ ବି ଆଜି ପୁରା ହୋସ୍ରେ ହିଁ ଡ୍ୟାନ୍ସ କରିବି। ଆଜି ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏମିତିରେ ବି ଏଠି ତ ସବୁ ନିଜ ଘର ଲୋକ ହିଁ ଅଛନ୍ତି, ତମେ କାହିଁକି ଏତେ ଡରୁଛ? Don't worry, ଆଜି ତ ମୁଁ ଭଲସେ ଡ୍ୟାନ୍ସ କରିବି।
ତାମାନେ ଆଜି ବି ଆରାଧ୍ୟାଙ୍କର ଡାନ୍ସ କରିବା ପ୍ଲାନ୍ ଅଛି।
ଚାଲ ଏବେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ କରିବା।
ହଁ, ଯିବା। ଆରୁ ଦେଖା, ହାତ ଦେଖା, ମୁଁ ତତେ ମେହେନ୍ଦି ଲଗେଇଦିଏ।
ନାଇଁ ଶାନ୍ତି ଦେବୀ, ଆପଣ ଇଏ କି ଅନର୍ଥ କରିଦେଲେ? ଶାନ୍ତି ଦେବୀ, ଆରାଧ୍ୟା ସିନା ଆଜିକାଲିର ପିଲା, ତାକୁ ବାହାଘର ନିୟମ ବିଷୟରେ କିଛି ବି ଜଣା ନାହିଁ। ହେଲେ ଆପଣଙ୍କୁ ତ ବାହାଘର ସବୁ ନିୟମ ବିଷୟରେ ଜଣା ଅଛି ନା? ଆପଣ ଜଣେ ବିଧବା।
ଏଇଟା ଜାଣି ଶୁଣିବି ଆପଣ ଏତେ ବଡ଼ ଶୁଭ ଦିନରେ ଏମିତି ଅଶୁଭ କାମ କେମିତି କରିପାରିଲେ?
ଲାଗୁଛି ତମେ ମାନେ ବହୁତ ଡ୍ରାମା କରିଛ, ହେଲେ ଶେଷରେ ଗୋଟିଏ କାମ ରହିଗଲା, ଆଉ ତାକୁ କମ୍ପ୍ଲିଟ୍ ନ କରି ତମେ ମାନେ ଚାଲିଗଲ କେମିତି? ହଁ, ଶିବଶଙ୍କର ଦୋକାନ ଆରାଧ୍ୟା ନାଁରେ ନ କରି ମୋ ନାଁରେ କରିଦେଲ। ବାহ ବାହ ବାହ। ମୁଁ ଆସୁଛି, ମୁଁ ଆସୁଛି ମୋ ଅଧିକାର ନେବା ପାଇଁ, ଆଉ ମୋ ନାଁ ଯୋଉଟାକି ତମେମାନେ ଭୁଲି ସାରିଛ ତାକୁ ପୁଣି ଥରେ ତମେମାନଙ୍କୁ ମନେ ପକେଇବା ପାଇଁ ମୁଁ ଆସୁଛି। Routray family, just wait and watch. ତ କେବଳ ଏତିକି ନୁହଁ, ମୁଁ ରାଉତରାୟ ପରିବାରକୁ କେବେ ବି ଖୁସିରେ ରହିବାକୁ ଦେବିନି। ତମ ପରିବାରକୁ ଭାଙ୍ଗି ରୁଜି ମୁଁ ଚୁରମାର କରିଦେବି, ଚୁରମାର। ଆଉ ଗୋଟେ ନୂଆ ପରିଚୟ ସହ ରାଉତରାୟ ପରିବାରର ଘର ଆଉ ଶିବଶଙ୍କର ଦୋକାନର ମାଲିକ ହେବି, ମାଲିକ।
ଏସବୁ ଆପଣ କ'ଣ କହୁଛନ୍ତି? ଏଇଟା 2025, ଶୁଭ ଅଶୁଭ ଏସବୁ ପୁରୁଣା କାଳିଆ କଥା। ଏଭଳି ଅନ୍ଧବିଶ୍ୱାସକୁ ଆପଣ କେମିତି ପ୍ରଶ୍ରୟ ଦେଇପାରୁଛନ୍ତି? ମାନେ ମୁଁ ମାନୁଛି କିଛିଟା ନୀତି ନିୟମ ମାନିବା ଦରକାର, ହେଲେ ଶିବାଂଶ ଆଉ ମୋ ବାହାଘରରେ ଯେଉଁମାନେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଆପଣ ଆଉ ଜେଜେମା, ସେମାନେ ବାହାଘର ଫଙ୍କସନରେ କେମିତି ରହିବେନି? ଆପଣ ଦି ଜଣଙ୍କୁ ଛାଡ଼ିକି ମୁଁ ସବୁକିଛି କେମିତି ସେଲିବ୍ରେଟ୍ କରିପାରିବି? ନିଜ ଲୋକଙ୍କୁ ଆଡ଼େଇ ଦେଲେ ସେଥିରେ କି ଖୁସି ମିଳିବ?
ମାଳତୀ ଦେବୀ, ଆପଣଙ୍କୁ ଆପଣଙ୍କ ସ୍ୱାମୀ ଛାଡ଼ିଗଲା ପରେ ବି ଆପଣ ତ ରଙ୍ଗ ବିରଙ୍ଗୀ ଶାଢ଼ୀ ପିନ୍ଧୁଛନ୍ତି ନା, ମୁଣ୍ଡରେ ସିନ୍ଦୁର ଲଗାଉଛନ୍ତି, ହାତରେ ଶଙ୍ଖା ବି ପିନ୍ଧୁଛନ୍ତି। କାହିଁ ଏ ବିଷୟରେ ଆମେ ତ ଆପଣଙ୍କୁ କେବେ ବି ପ୍ରଶ୍ନ କରିନି।
ଜେଜେମା, ଆପଣ ମୋ ମମିକୁ ଏମିତି କେମିତି କହିପାରୁଛନ୍ତି?
ଏମିତି ମାନେ କ'ଣ ଶିବାଂଶ? ଜେଜେମା ଯାହା କହୁଛନ୍ତି ସବୁ ସତ କଥା ହିଁ କହୁଛନ୍ତି।
ମୋ ସ୍ୱାମୀ ମୋତେ ଛାଡ଼ିଗଲା ବେଳେ ରିଷଭ, ରାଘବ, ରୋମିଲ, ସୀମାନ ବହୁତ ଛୋଟ ଛୋଟ ଥିଲେ। ମୁଁ ଘରେ ଏକୁଟିଆ ସ୍ତ୍ରୀ ଲୋକ ଥିଲି। ଆଉ ଆପଣ ତ ଆଜିକାଲି ଯୁଗକୁ ଭଲସେ ଜାଣିଛନ୍ତି। ଆଜିକାଲି ଯୁଗରେ ଯାହା ସ୍ୱାମୀ ତାକୁ ଛାଡ଼ିକି ଚାଲି ଯାଇଥାଏ, ତାକୁ ଦୁନିଆ କୋଉ ନଜରରେ ଦେଖେ, ତା ସହିତ କେମିତି ବ୍ୟବହାର କରେ। ସେଇଥିପାଇଁ ମୋ ଛାତିରେ କୋହ ଆଉ ଆଖିରେ ଲୁହକୁ ଚାପେ ମୁଁ ଏ ରଙ୍ଗୀନ ଶାଢ଼ୀ ପିନ୍ଧିଛି। ମୋ ଅବସ୍ଥା ବିଷୟରେ କେହି ନ ଜାଣନ୍ତୁ, ସେଇଥିପାଇଁ ହାତରେ ଶଙ୍ଖା ବି ପିନ୍ଧିଲି, ମଥାରେ ସିନ୍ଦୁର ବି ଦେଲି। ହେଲେ ଆଜି ଆପଣ
ନା ନା, ଆପଣ ପ୍ଲିଜ୍ କାନ୍ଦନ୍ତୁନି। ଆପଣଙ୍କ ମନ କଷ୍ଟ ହଉ ଏକଥା ମୁଁ ଆଉ ଜେଜେମା କେବେ ବି ଚାହିଁନୁ। ବିଶ୍ୱାସ କରନ୍ତୁ, ଆମର ସେମିତି କିଛି ବି ଇଣ୍ଟେନସନ୍ ନାହିଁ। ମୁଁ ତ ବାସ୍ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଥିଲି ଯେ ଆପଣ ଆଉ ମୋ ଜେଜେମା କାହା ସାହାରା ବିନା ପିଲାମାନଙ୍କୁ ଛୋଟରୁ ବଡ଼ କରିଛନ୍ତି, ଦୁନିଆର ରୀତି ନୀତି କାଇଦା କଟକଣା ସବୁ କିଛି ଶିଖେଇଛନ୍ତି। ଆଉ ଏଥିରୁ ଏଇଆ ପ୍ରୁଭ୍ ହେଉଛି ଆପଣମାନେ କେତେ ଷ୍ଟ୍ରଙ୍ଗ, ଏତେ ବଡ଼ ଫ୍ୟାମିଲିକୁ ଆପଣମାନେ ଏକାଠି ସମ୍ଭାଳି ପାରୁଛନ୍ତି। ଆଉ ନିଜ ଭ୍ୟାଲ୍ୟୁ କ'ଣ ସେଇଟା ଦେଖିବା ପାଇଁକି କେଉଁ ପୁରୁଷର ବି ସପୋର୍ଟ ଦରକାର ନାହିଁ। ଆପଣ ଗୋଟେ ପରିବାରକୁ ଭଲ ପାଇବା ଆଉ ଭରସାର ଡୋରିରେ ବାନ୍ଧିକି ରଖିଛନ୍ତି। ଆପଣଙ୍କ ପାଇଁ ତ ଆମେ ଏ ଖୁସିକୁ ସେଲିବ୍ରେଟ୍ କରିପାରୁଛୁ। ଆଉ ବାପା ଆଉ ଜେଜେବାପା ଚାଲିଗଲେ ବୋଲି ଆପଣମାନେ ଅଶୁଭ ହେଇଯିବେ, ଏକଥା ଭୁଲ। ଆପଣ ଆମ ପାଇଁ ଶୁଭ। ଆପଣମାନେ ନ ରହିଲେ ଆମକୁ ସାହସ କିଏ ଦେବ? ଖରାପ ପରିସ୍ଥିତି ସହିତ କେମିତି ଲଢ଼ିବାକୁ ହୁଏ ସେଇଟା କିଏ ଶିଖେଇବ? ଆପଣ ଆମ ଇନ୍ସପିରେସନ୍। ମୋତେ ବାସ୍ ଆପଣଙ୍କଠାରୁ ଆଶୀର୍ବାଦ ଦରକାର, ଯେମିତି ମୁଁ ବି ଆପଣମାନଙ୍କ ଭଳି ଷ୍ଟ୍ରଙ୍ଗ ହେଇପାରିବି, ଶିବାଂଶକୁ ଭଲ ପାଇବି, ହେଲେ ଯେମିତି ତାଙ୍କ ପାଇଁ ମୋ ପରିଚୟ ତିଆରି ନ ହଉ। ମୋର ବି ନିଜର କିଛି ସ୍କିଲ୍ସ ଅଛି, ଟ୍ୟାଲେଣ୍ଟ ଅଛି। ମୁଁ ଚାହୁଁଛି ଲୋକମାନେ ମୋତେ ମୋ କ୍ୟାପାବିଲିଟି ହିସାବରେ ଜାଣନ୍ତୁ।
ଯଦି ପୁଣି ଥରେ ଦୁଇ ଫ୍ୟାମିଲି ଭିତରେ ଝଗଡ଼ା ହେବ, ତାହେଲେ ବାହାଘର ଭାଙ୍ଗିଯିବ। ନା, ମୁଁ କିଛି ରିସ୍କ ନେଇପାରିବିନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଆପଣ ମନ ଦୁଃଖ କରନ୍ତୁନି। ଏଇ ନିଅନ୍ତୁ, ଆପଣ ମୋ ହାତରେ ଆଗ ମେହେନ୍ଦି ଲଗାନ୍ତୁ।
ଆରାଧ୍ୟା ଆମ ଘରର ସବୁ ନିୟମକୁ ସେ ଭାଙ୍ଗିଦେଲା। ଇଏ ସତରେ ଗୋଟେ ଅମଙ୍ଗଳିଆ ଝିଅ। ୟା ପାଇଁ ଆଜି ମୋ ଘରେ ଅଶୁଭ ଘଟଣା ଘଟିଲା। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ମମି କେବେ ବି ଆରାଧ୍ୟାଙ୍କୁ ମେହେନ୍ଦି ଲଗେଇବେନି। ସେ ନିଜ କଥା, ନିଜ ରୁଲ୍ସ କେବେ ବି ଭାଙ୍ଗିବେନି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ନିଅନ୍ତୁ ନା, ମେହେନ୍ଦି ଲଗାନ୍ତୁ।
ଆରେ, ଏଠି ସମସ୍ତେ ଏତେ ସାଇଲେଣ୍ଟ କ'ଣ ପାଇଁ? ଆଁ? ଏ ବାଜାବାଲା, ଆରେ ବଜା। ଏଠି ତ ଆମ ଘର ଲୋକ ଅଛନ୍ତି। ଆଜି ମେହେନ୍ଦିରେ ଜମେଇକି ନାଚ ଗୀତ ହେବ ନା କ'ଣ? ଚାଲ ସମସ୍ତେ ନାଚିବା, ଚାଲ।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना, मेहंदी लगा के रखना, डोली सजा के रखना।
उड़ उड़ के तेरी जुल्फें करती है क्या इशारे, दिल थाम के खड़े हैं आशिक सभी कंवारे।
छुप जाए सारी कुड़ियाँ घर में शर्म के मारे।
ତମେମାନେ ଡ୍ୟାନ୍ସ କର, ମୋର ଟିକେ କାମ ଅଛି, ମୁଁ ଆସୁଛି। ନାଚ।
नजरें झुका के रखना, दामन बचा के रखना, नजरें झुका के रखना, दामन बचा के रखना।
ଆରାଧ୍ୟା କି ମନ୍ତର ଜାଣିଛି କେଜାଣି, ୟା ପାଇଁ ରିଷଭ ଯିଏ ନାଚ ଗୀତ ପସନ୍ଦ କରେନି ସିଏ ବି ନାଚୁଛି। ଏସବୁ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ରିଷଭ ହଠାତ୍ ଏତେ ଚେଞ୍ଜ କେମିତି ହେଲା? ଯାହା ନାଚ ପାଇଁ ଏତେ ସବୁ ନାଟ, ଆଜି ସିଏ ନିଜେ ଆମ ଘରେ ଆସିକି ନାଚୁଛି। କୃଷ୍ଣ କୃଷ୍ଣ ହରେ ହରେ। ତମେ? ମୁଁ ତ ପୁରା ଡରି ଯାଇଥିଲି।
ସରି ମ୍ୟାଡ଼ାମ୍, ମୁଁ ଲୁଚିକି ଆସୁଥିଲି ତ ସେଥିପାଇଁ ଆପଣଙ୍କୁ ପଛପଟୁ ଡାକିଦେଲି। ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ୍, ମୋତେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କଥାଟା ହେଉଛି ଏଇଆ କି ସବୁ କିଛି ଏବେ ଆମ ପ୍ଲାନ୍ ହିସାବରେ ହେଉଛି। ଆଉ ତାଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ମୋତେ ଏବେ ଜଣାପଡ଼ିଛି ମ୍ୟାଣ୍ଡି ଏବେ ଗୋଟେ ପାହାଡ଼ ପାଖ ଛୋଟ ଗାଁରେ ଅଛି ବୋଲି।
ତାହେଲେ ତ ବହୁତ ବଢ଼ିଆ କଥା, ତାକୁ ଶୀଘ୍ର ଏଠିକି ଆଣିବାର ବ୍ୟବସ୍ଥା କର। ହଉ ହଉ, ଠିକ ଅଛି, ତମେ ତାହେଲେ ଏବେ ଏଠୁ ଯାଅ, ଆଉ ସବୁ ବ୍ୟବସ୍ଥା ଭଲସେ କରିବ। ହଁ ହଁ, ବାହାଘର କାମ ଚାଲିଛି ତ, ଘଡ଼ିକି ଘଡ଼ି ଲୋକ ଆସିକି ପଚାରୁଛନ୍ତି, ଚାରିଟା କଥା ପଚାରୁଛନ୍ତି, ଏଇଟା କୋଉଠି ଅଛି, ସେଇଟା କୋଉଠି ଅଛି। ଉଫ୍, କୁହନି।
ମୁଁ ବି ଆପଣଙ୍କୁ ପଚାରିବା ପାଇଁ ଆସିଛି।
ହଁ, କ'ଣ ପଚାରୁନ, ପଚାର।
ଶିବଶଙ୍କର ଭଣ୍ଡାର ଓନରସିପ୍ ମୋ ନାଁରେ କରିବାର ଥିଲା, ଯେଉଁଟା ଆପଣ ଓକିଲ ଠାରୁ କରିଥାନ୍ତେ। ତା ପାଇଁ ପେପର୍ସ ରେଡ଼ି କଲେ?
ଏଇଟା କ'ଣ ସ୍କୁଲ ଆପ୍ଲିକେସନ ହେଇଛି ଯେ ସାଙ୍ଗେ ସାଙ୍ଗେ ହେଇଯିବ? ଏଇଟା ପରା ସରକାରୀ କାମ, ଏଥିପାଇଁ ଟିକେ ସମୟ ଲାଗିବ। ତମେ ଜମା ବ୍ୟସ୍ତ ହୁଅନି, ତମ କାମ ହେଇଯିବ।
Thank you.
Mention not. Krishna Krishna Hare Hare.
ଛୋଟୁ ଭାଇ, ଛୋଟୁ ଭାଇ, ତଳେ ପୋଲିସ ଆସିଛି, ଚାଲ ପଳେଇବା। ମୁଁ ଏବେ ଆଉ ଛୋଟୁ ଭାଇ ନୁହଁ, ମୁଁ ହେଲି ମ୍ୟାଣ୍ଡି, ବୁଝିଲୁ?
ଛୋଟୁ ଭାଇଙ୍କର କ'ଣ ହେଇଛି? ସେ ଏମିତି କ'ଣ କହୁଛନ୍ତି? ଲାଗୁଛି ପୋଲିସ ଆସିବା ଡରରେ ତାଙ୍କ ମୁଣ୍ଡ ଆଉ କାମ କରୁନି।
ଆଜି ତ ରିଷଭ ଭାଇ ବି ଆମ ସହିତ ଏନ୍ଜୟ କଲେ, ଏ ଫଙ୍କସନଟା ଆହୁରି ମେମୋରେବଲ୍ ହେଇଗଲା।
ଆଜି ଆରାଧ୍ୟା ରାଉତରାୟଙ୍କ ପାଇଁ ମୁଁ ମୋ ଘରର ରୁଲ୍ସ ଆଉ ରେଗୁଲେସନକୁ ଭାଙ୍ଗିଦେଲି।
ହଁ, ଆଜି ସବୁ କିଛି ବଢ଼ିଆ ହେଲା। ଏବେ ତମେ ମେହେନ୍ଦି ଲଗାଅ, ରିଚୁଆଲକୁ କମ୍ପ୍ଲିଟ୍ କର।
ରୋମିଲ, ଜାଣିଛ ମେହେନ୍ଦି ଲଗେଇବାର ଗୋଟେ ପ୍ରଫିଟ୍ ଅଛି। ଏଥିରୁ ଜଣାପଡ଼େ କାହା ହଜବେଣ୍ଡ କାହାକୁ କେତେ ଭଲ ପାଉଛି। ଆଚ୍ଛା, ତମେ ମୋତେ ଭଲ ପାଅ ନା? ମୋ ମେହେନ୍ଦିର କଲର୍ ଆସିବ ତ?
ହଁ, ମୁଁ ତମକୁ ବହୁତ ଭଲ ପାଏ। ଦେଖିବ, ତମ ମେହେନ୍ଦିର କଲର୍ ପୁରା ପରଫେକ୍ଟ ଆସିବ, ଟେନସନ୍ ନିଅନି।
ଶିବାଂଶ, ତମେ ବି ତ ମୋତେ ବହୁତ ଭଲ ପାଅ ନା? କୁହ, ମୋ ହାତରେ ମେହେନ୍ଦି ଭଲ ପାଚିବ ତ?
ରିଷଭ ଭାଇ ଆରାଧ୍ୟାଙ୍କ ପାଇଁ ଜେଲ୍ ଗଲା, ଆଉ ଆଜି ତାଙ୍କ ପାଇଁ ଡାନ୍ସ ବି କଲା। ମୋତେ ଲାଗୁଛି ଭାଇ ଏବେ ରାଗିକି ନିଆଁ ହେଇଯାଇଥିବ।
କ'ଣ ହେଲା ଶିବାଂଶ, ତମେ ମୋତେ ଭଲ ପାଉଛ ନା?
ହଁ।
ଆରାଧ୍ୟା, ତମେ ଖାଲି ଥରେ ଏ ଘରକୁ ବୋହୂ ହେଇ ଆସ, ତାପରେ ତମେ ବୁଝିପାରିବ ଯେ ସ୍ୱାମୀର ଭଲ ପାଇବା ବିନା ଗୋଟେ ସ୍ତ୍ରୀ କେମିତି ଏକୁଟିଆ ହେଇଯାଏ। ତା ପାଖରେ ଦୁନିଆର ସବୁ ଖୁସି ଥିଲେ ବି ତାକୁ କେମିତି ଇନକମ୍ପ୍ଲିଟ୍ ଫିଲ୍ ହୁଏ।
ତାହେଲେ ମୋ ମେହେନ୍ଦି ପାଚିବ ତ? ସିଓର?
ଶାନ୍ତି ଦେବୀ, କାଲି ଆରାଧ୍ୟା ଆଉ ଶିବାଂଶର ହଳଦୀ ଫଙ୍କସନ୍ ଅଛି।
ଆଜ୍ଞା।
ଆପଣମାନଙ୍କର ତ ବହୁତ କମ୍ କାମ ଥିବ। ଗୋଟେ କାମ କରନ୍ତୁ, ଆଗ ଆରାମସେ ଲଞ୍ଚ କରିନିଅନ୍ତୁ, ତାପରେ ଘରକୁ ଯିବେ। ଆମ ଘରେ ତ ପୁଅ ଆଉ ଝିଅର ହଳଦୀ ଫଙ୍କସନ୍ ଅଲଗା ଅଲଗା ହୁଏ, ଆପଣଙ୍କ ଘରେ ଏକାଠି ହଉଥିବ ବୋଧେ ନା?
ନା ନା, ଆମ ଘରେ ପୁଅ ଝିଅର ଏକାଠି ହଳଦୀ ହୁଏନି।
ଓହୋ, କୃଷ୍ଣ କୃଷ୍ଣ ହରେ ହରେ, ଏମିତି କଥା କି?